ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଏପିଜେ ଅବଦୁଲ କଲାମ କ୍ଲବ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। କ୍ଲବ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ ସହିତ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। କ୍ଲବ ସଭାପତି ମିର୍ଜା ସଲାଉଦ୍ଦିନ ବେଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବରିଷ୍ଠ ବିଜେପି ନେତା, ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଡାଇରେକ୍ଟର ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଯୋଗ ଦେଇଥିଲେ। କଠିନ ପରିଶ୍ରମ, ସାହସ ଓ ଧୈର୍ଯ୍ୟ ରଖି ପାଠ ପଢ଼ିଲେ ସମସ୍ତ ଛାତ୍ରଛାତ୍ରୀମାନେ ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଭଳି ହୋଇପାରିବେ ବୋଲି ଶ୍ରୀଯୁକ୍ତ ମିଶ୍ର ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। କୁଣ୍ଡି ଗ୍ରାମ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ କ୍ଲବ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମୁରବୀ, ଶିକ୍ଷାବିତ୍, ସମାଜସେବୀ ଯୋଗଦେଇ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଭଲ ନାଗରିକ ହୋଇ ଦେଶର ନାଁ ରଖିବାକୁ ପରାମର୍ଶ ଦେଇଥିଲେ। ଶେଖ ମକସୁଦ, ଶେଖ ମୁସ୍ତାକିନଙ୍କ ସମେତ କ୍ଲବର ସମସ୍ତ ସଭ୍ୟଙ୍କ ସମେତ ଗ୍ରାମର ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
78ତମ ସ୍ୱାଧୀନତା ଦିବସ ପାଇଁ ଜଗନ୍ନାଥପୁର ହାଇସ୍କୁଲର ଛୋଟ ଛୋଟ ପିଲାମାନଙ୍କ ଗହଣରେ ଡକ୍ଟର ଅବଦୁଲ କଲାମ ୟୁଥ୍ କ୍ଲବ ତରଫରୁ ଯେଉଁ ଆୟୋଜିତ ସ୍ୱାଧୀନତା ସଂଗ୍ରାମର ଯେଉଁ ଉତ୍ସବ ହେଇଥିଲା, ମୁଁ ସେଠି ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଲି ଏବଂ ଜଣାଉଛି ମଧ୍ୟ। ଇଏ ଭାରତର ଏ ସ୍ୱାଧୀନତା ସଂଗ୍ରାମ ସହିତ ଆମ ଓଡ଼ିଶାର ଏ ଅଞ୍ଚଳ ବି ବହୁତ ଓତପ୍ରୋତ ଭାବରେ ଜଡ଼ିତ। 1934 ମସିହା ହରିଜନ ପଦଯାତ୍ରାରେ ମହାତ୍ମା ଗାନ୍ଧୀ, ଯାହାଙ୍କୁ ଆମେ ଜାତିର ପିତା ବୋଲି କହୁଛେ, ସେ ଏଇ ବାଟ ଦେଇ ଯାଇଥିଲେ ଏବଂ ଭେଡ଼ାରେ ରାତ୍ରି ଯାପନ କରିଥିଲେ। ସେ କଥା ସେ ସ୍ମୃତିର ପଟଳରେ ସମସ୍ତଙ୍କର ସେ କଥା ଅଛି। ଏ ଅଞ୍ଚଳକୁ ତାଙ୍କ ପଦଧୂଳି ଦ୍ୱାରା ଯେଉଁ ଆମେ ସଜାଡ଼ି ପାରିଛେ, ସେଇ କୁନି କୁନି ପିଲାମାନଙ୍କ ମାଧ୍ୟମରେ ସ୍ୱାଧୀନତାର ସ୍ୱାଦ ସହିତ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆଶୀର୍ବାଦ ଦେଲି। ଏ ଅଞ୍ଚଳରେ ଡକ୍ଟର ଅବଦୁଲ କଲାମ ଭଳିଆ ବହୁତ ଲୋକ ଜ୍ଞାନକୌଶଳରେ ନିଜକୁ ଶିକ୍ଷିତ କରନ୍ତୁ ଆଉ ଉଜ୍ଜଳିତ କରନ୍ତୁ, ପ୍ରଜ୍ୱଳିତ କରନ୍ତୁ, ତା ମାଧ୍ୟମରେ ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ମାହାଙ୍ଗା ଏକ ଭିନ୍ନ ମାଟି, ଏ ଅଞ୍ଚଳରେ ବହୁ ବରପୁତ୍ରମାନେ ଜନ୍ମ ନେଇଛନ୍ତି। ଏ କୁନି କୁନି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆଶୀର୍ବାଦ ଦେଲି।
ପାରା କମାଣ୍ଡୋ ରିଟାୟାର, ଜୟପୁର ନିବାସୀ। ଆଜି ଯେଉଁ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା ଡକ୍ଟର ଏପିଜେ ଅବଦୁଲ କ୍ଲବ ତରଫରୁ, ଏଠି ଆମେ ସମସ୍ତେ ଉପସ୍ଥିତ ଥିଲୁ ଏବଂ ଆଜି ବହୁତ ଭଲ ଲାଗିଲା ଯେ ଏମାନେ କ୍ଲବ ପିଲାମାନେ ଏତେ ବଡ଼ ଆକାରରେ ଗୋଟେ ପ୍ରୋଗ୍ରାମ କଲେ, ଯେଉଁଥିରେ ଆମର ହାଇସ୍କୁଲ ଯେଉଁ ଅଛି, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥପୁରର ପରୀକ୍ଷାରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଭଲ ମାର୍କସ୍ ରଖିଥିଲେ, ସେମାନଙ୍କୁ ମଧ୍ୟ ଏଠି ପୁରସ୍କୃତ କରାଗଲା। ଏବଂ ବିଭିନ୍ନ ସମୟରେ ଏଇ ଯେଉଁ ପିଲାମାନେ କ୍ଲବ ତରଫରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସୋସିଆଲ ୱାର୍କ କରୁଛନ୍ତି, ସେ ପ୍ରତି ଆମେ ସମସ୍ତେ ତାଙ୍କ ପାଖରେ ଚିର ଋଣୀ ଅଛୁ।
ମିର୍ଜା ସଲାଉଦ୍ଦିନ ବେଗ, ଡକ୍ଟର ଏପିଜେ ଅବଦୁଲ କଲାମର ପ୍ରେସିଡେଣ୍ଟ। ଆଜିର ଯେଉଁ ଏଠି ସଭା ହେଲା, ଆମର ଏହା ପୂର୍ବରୁ ପ୍ରତିବର୍ଷ ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ ପ୍ରୋଗ୍ରାମ ହେଉଛି। ସ୍କୁଲ ପିଲାମାନେ ଆସନ୍ତି, ସମସ୍ତ ଗ୍ରାମବାସୀ ଆସନ୍ତି, ସମସ୍ତ ଆମ ଗତ ବର୍ଷ ବି କରିଥିଲୁ, ଏ ବର୍ଷ ବି କରୁଛୁ। ସମସ୍ତ ସ୍କୁଲରେ ଯେତେ ସବୁ ପାସ୍ କରିଛନ୍ତି ଟପ୍ ପିଲାମାନେ ସବୁ, ତାଙ୍କୁ ଆମେ ବହୁତ ପ୍ରକାର ସବୁ ପ୍ରାଇଜ୍ ଆଜି ରଖିଥିଲୁ, ପ୍ରତିବର୍ଷ ମଧ୍ୟ ରଖୁ, ସେ ଭଳିଆ ସବୁ ଦିଆହେଲା। ଆଉ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଏଠି ଆଜି ଆସିକି ମୁଖ୍ୟ ଅତିଥି ଭାବେ ଯୋଗଦାନ କରୁଥିଲେ, ଆଉ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆଜି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର କ୍ଲବର ଏବଂ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଭବିଷ୍ୟତ ଯାହା କରିଥିଲେ ସେ ସବୁ ଆଲୋଚନା ହେଲା ଏବଂ ଭବିଷ୍ୟତରେ ଆମର ଅଞ୍ଚଳବାସୀ, କ୍ଲବବାସୀ ଆଉ ସ୍କୁଲରେ ଯାହା ସବୁ କେମିତି କ'ଣ ହେବ, ଆଗକୁ ପିଲାମାନେ କେମିତି ବଢ଼ିବେ, ସେ ସବୁ ଆଲୋଚନା ହେଲା।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ନ୍ୟୁଜ୍ ଟୁଡେ।